ଜୟ ଜଗନ୍ନାଥ। ନମସ୍କାର ବନ୍ଧୁଗଣ। ଆଜିର ରେସିପି ଗୋଟେ ସ୍ନାକ୍ସ ଆଇଟମ୍, ଆମର ପଣସ କଠାର ଚପ୍। ୟା ମଧ୍ୟରେ ଆସନ୍ତୁ ଗୋଟେ ଶୁଣି ନେବା କାହାଣୀ। କାହାଣୀର ଶୀର୍ଷକ ହେଲା ପଦୁଟିଏ କଥା। ତାହେଲେ ଆସନ୍ତୁ ଶୁଣିବା। ଜୀବନରେ ସବୁକିଛି ଦେଇସାରିଲା ପରେ କେବଳ ମାତ୍ର ଆଶା କରିଥାଏ ପଦୁଟିଏ କଥା। ସିଏ କିଏ, ତା ବିଷୟରେ ଆସନ୍ତୁ ତାହେଲେ ଶୁଣିବା। ଊଣା ଅଧିକ ସମସ୍ତଙ୍କ ଘରେ ଝଗଡ଼ା ପାଟିତୁଣ୍ଡ ହେଇଥାଏ। ଧୀରେ ଧୀରେ ପାଟି ବଢ଼ିଥାଏ ଆଉ ଏପରି ଭାଷା ପାଟିରୁ ବାହାରେ, ଯାହାକି ସିଧା ଯାଇ ତୀର ଭଳି ହୃଦୟକୁ ବିଦାରିତ କରିଥାଏ। କିଛି ସମୟ ପରେ ଝଗଡ଼ା ଯେତେବେଳେ ଥମିଯାଏ, ପକ୍ଷୀମାନେ ନିଜ ନିଜ ବସାକୁ ଫେରି ଆସିଲା ପରି ଘରର ସବୁ ସଦସ୍ୟ ନିଜ ରୁମ୍କୁ ପଳାଇଯାଆନ୍ତି। କିନ୍ତୁ ଜଣେ ନିଜ ରୁମ୍କୁ ନ ଯାଇ ସିଧା ଲୁହବୋଳା ଫୁଲା ଫୁଲା ଆଖି ନେଇ, ଅବଶ ଶରୀର ନେଇ ପଶିଯାଏ ରୋଷେଇ ଘରକୁ। ସେ କିଏ ଜାଣନ୍ତି? ସେ ହେଲା ମା। ଲୁହ ଟଳମଳ ଆଖିରେ କିଛି ନ ଦିଶୁ ପଛେ, ଥରିଲା ହାତରେ କୋହଭରା ମନରେ ପ୍ରସ୍ତୁତ କରିଚାଲେ ତା ପିଲାଙ୍କ ନିମନ୍ତେ ଭୋଜନ। ତଥାପି ବି ସେଇ ଥରିଲା ହାତରେ ତା ରୁଟି କେବେ ବି ଅଙ୍କାବଙ୍କା ହୋଇନଥାଏ। ପୂର୍ଣ୍ଣିମାର ଚାନ୍ଦ ପରି ପୁରା ଗୋଲ ହେଇଥାଏ। ସମସ୍ତଙ୍କ ପାଇଁ ଖାଦ୍ୟ ଠିକ୍ ସମୟରେ ପ୍ରସ୍ତୁତ କରିଦିଏ, କାରଣ ମା ତା'ର ଦୁନିଆରେ ଝଗଡ଼ା ଠାରୁ ତା'ର ଅଧିକ ଜରୁରୀ ପିଲାଙ୍କର ପେଟକୁ ସେ ଭାବିଥାଏ। ନିଜର ଲୁଗାକାନିରେ ଆଖି ଲୁହ ପୋଛିଦିଏ। ପିଲା ପଚାରିଲେ କ'ଣ ହୋଇଛି ମା ବୋଲି, ସେ କହେ କିଛି ହେଇନି। ଏଇଟା ସତ, ଏ କିଛି ହେଇନି ପଛରେ କିଛି ବେଦନା, କିଛି ଅଭିମାନ, କିଛି ବିବଶତା ଲୁଚି ରହିଥାଏ। ହଁ, ମା କେବଳ କାନ୍ଦେ ନା। ଯଦି ମା କାନ୍ଦି ଭାଙ୍ଗି ପଡ଼ିବ ତ ଘରଟି ଭାଙ୍ଗିଯିବ। କିନ୍ତୁ ଆପଣ କ'ଣ କେବେ ଭାବିଛନ୍ତି, ସେଇ ମା ମଧ୍ୟରେ ଗୋଟିଏ ଝିଅ ମଧ୍ୟ ଅଛି, ଯାହାର ଭଲ ପାଇବା, ସମ୍ମାନ, ସାହାରା ଏସବୁ ଆବଶ୍ୟକ ହୋଇଥାଏ। ଧୀରେ ଧୀରେ ସେ ଝିଅଟି ଯେତେବେଳେ ମା ହେଇ ହଉ ନିଜର ସ୍ୱପ୍ନ ଏବଂ ଅସ୍ତିତ୍ୱକୁ ପୁରାପୁରି ଭୁଲି ଯାଇଥାଏ ଆଉ ପୁରା ଜୀବନ କେବଳ ଗୋଟିଏ ଚେଷ୍ଟା କରିଥାଏ, ତା ସଂସାରକୁ କିପରି ସଜାଡ଼ି ରଖିବ। ହେଲେ ସବୁଠାରୁ ଦୁଃଖ କଥା କ'ଣ ଜାଣନ୍ତି? ସେ ମାଆକୁ ଘରର କୌଣସି ସଦସ୍ୟ କେବେ ହେଲେ ପଚାରନ୍ତିନି କି ସେ କିପରି ଅଛି, ଖାଇଛି କି ନାହିଁ। ଆଉ ସମସ୍ତେ କେବଳ ଫରମାସି କରିଚାଲନ୍ତି ଗୋଟିଏ ପରେ ଗୋଟିଏ। ରୋଷେଇ ସରିଲାଣି କି ନାହିଁ, ଚା ହେଲାଣି କି ନାହିଁ, ମୋ ଜିନିଷ କେଉଁଠି ରହିଲା, ଘର କାହିଁକି ଅପରିଷ୍କାର ହେଲା, ପିଲା କାହିଁକି ବଦମାସି ହେଲେ, ପିଲା କାହିଁକି ଅବାଟରେ ଗଲେ, ସ୍ୱାମୀ କାହିଁକି ମଦୁଆ ହେଲା, ସବୁର କୈଫିୟତ ମଗାଇଥାଏ ବିଚାରୀ ମାଆଟିକୁ। କିନ୍ତୁ ମନେ ରଖନ୍ତୁ, ଯେତେବେଳେ ମା ଚୁପ୍ ହୋଇଯାଏ ନା, ଭାବନା ସେ ହାରିଯାଇଛି ବୋଲି। ହୁଏତ ସେ ଥକି ଯାଇଥିବ କିମ୍ବା ତା'ର ସଂସାରକୁ ଯୋଡ଼ି ରଖିବା ପାଇଁ ବାଧ୍ୟ ହୋଇ ମୂକର ଅଭିନୟ କରୁଥିବ। ତେଣୁ ଆପଣମାନଙ୍କର ଯଦି ମା ଥିବ, ତାହେଲେ କେବେ ଆପଣଙ୍କର ବ୍ୟସ୍ତ ଜୀବନ ମଧ୍ୟରୁ ଟିକେ ସମୟ କାଢ଼ିକିରି ମା ପାଖକୁ ଯାଇକି ବସି ପଡ଼ନ୍ତୁ ଏବଂ ମାଆକୁ ପଦୁଟିଏ ପଚାରି ଦିଅନ୍ତୁ, ମା, ତୋ ଦେହ ଭଲ ଅଛି ତ? ବାସ୍, ଏଇ ପଦୁଟିଏ କଥାରେ ସେ ତା'ର ସମସ୍ତ ଦୁଃଖ ଭୁଲି ଯାଇଥାଏ। ତାକୁ ଲାଗେ ଜୀବନ ତା'ର ଧନ୍ୟ ହେଇଗଲା। କ'ଣ ମୁଁ ସତ କହୁଛି ନା? ଏ କାହାଣୀଟି ଆପଣଙ୍କୁ କିପରି ଲାଗିଲା ଏବଂ ଆଜିର ସ୍ନାକ୍ସ ଆଇଟମ୍ଟି ପଣସ କଠାର ଚପ୍ଟି ଆପଣଙ୍କୁ କିପରି ଲାଗିଲା, କମେଣ୍ଟରେ ନିଶ୍ଚୟ ଜଣାଇବେ। ଏହିପରି ଭାବରେ ସୁନ୍ଦର ସୁନ୍ଦର କାହାଣୀ ଶୁଣନ୍ତୁ ଏବଂ ସୁନ୍ଦର ସୁନ୍ଦର ଆଇଟମ୍ ଖାଆନ୍ତୁ ଏବଂ ଖୁସି ରୁହନ୍ତୁ। ଆପଣଙ୍କ ଜୀବନ ସୁଖମୟ ହେଉ। ଯଦି ରେସିପିଟି ଭଲ ଲାଗିଥାଏ, ଯଦି କାହାଣୀଟି ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ଟେ କରିବେ ଏବଂ କମେଣ୍ଟ ମଧ୍ୟ ଲେଖିବେ। Thank you for watching the video. ଆଜି ପାଇଁ ଏତିକି। ପୁଣି ଦେଖାହେବ ପରବର୍ତ୍ତୀ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।